News Views, News Views, News Views.
ଆମ ବିରୋଧୀ କ'ଣ କରୁଥିବେ କେଜାଣି? ମଲା କରିବେ ଆଉ କ'ଣ, ଖୁସିରେ ଝାଲମୁଢ଼ି ଖାଇବେ। ହେ ଭାଇ, ଆରେ ଆମେ ମୁଢ଼ି କଥା କହୁ କହୁ ଏଠି ତ ସତକୁ ସତ ଝାଲମୁଢ଼ି ଦୋକାନରେ ନିରଞ୍ଜନ ବାବୁ ଦିଶିଲେଣି ନା କ'ଣ? ହଇରେ ନାରାୟଣ, ପିସିସି ମଙ୍ଗୁଆଳ ଆଜି ମୁଢ଼ି ଖାଇବେ ନା କ'ଣ? ଖାଇବେ ନୁହଁ ହୋ, ଖାଇଲେଣି ଦେଖନ୍ତୁ। କ'ଣ କହିଲେ? ପଇସା ଦେବେ? ଭଲ କଥା କହୁଛ ଆଉ ଭାଇ, ନେତାଙ୍କ ପାଇଁ ପଇସା ଦେବାକୁ କ'ଣ ଲୋକ ନାହାନ୍ତି କି? ଏ ଦେଖୁନାହାନ୍ତି କିଏ ଦେଲେଣି। ଅବଶ୍ୟ ଆମେ ଯାହା ଶୁଣିଲୁ, ଏ ମହାଶୟ କୁଆଡ଼େ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ତେଣୁ ଦବା ନବାଟା କାହିଁକି ଆପଣମାନେ ବୁଝୁଥିବେ। ଆମେ କିନ୍ତୁ ଭାଇ ଗୋଟିଏ କଥା ବୁଝିପାରିଲୁନି, ନିରଞ୍ଜନ ବାବୁଙ୍କର ହଠାତ୍ ମୁଢ଼ି ଖାଇବାକୁ କିଆ ମନ ହେଲା? ଲୋକ ଫୁର୍ସତରେ ଥିଲେ କି ଅଚିନ୍ତାରେ ଥିଲେ ବସିକି ମୁଢ଼ି ଫୁଡ଼ି ଚୋବାନ୍ତି। ହଇରେ ନାରାୟଣ, ଇଏ ସ୍କ୍ରିନିଂ କମିଟି ବାଲା ଆସିକି ପ୍ରାର୍ଥୀମାନଙ୍କ ତାଲିକା ନେଇଗଲା ପରେ ନିରଞ୍ଜନ ବାବୁଙ୍କର ଚିନ୍ତା ଦୂର ହେଇଗଲା କିରେ? ହେଇଟି ସାରେ, ସେ ଭ୍ରମରେ ଜମା ରୁହନ୍ତୁନି, କାହିଁକି ନା ଆପଣଙ୍କ ଦଳର ତ ଘର ଭିତରେ ବିରୋଧୀ। ଆମେ କହୁନୁ ଆଜ୍ଞା, ଲୋକେ ଯାହା କୁହାକୁହି ହେଉଛନ୍ତି। ପୁଣି ନହେଲେ ଦେଖିଲା ବେଳକୁ ଆପଣ ଏଠି ଟେନସନ୍ ଫ୍ରି ହେଇକି ମୁଢ଼ି ଚୋବଉଥିବେ, ତେଣେ ପ୍ରାର୍ଥୀ ତାଲିକାରେ କାହା ନାଁ କଟାକଟି ହେଇଗଲା ପରେ ସିଏ ହଙ୍ଗାମା କରିବନି ସେଠି। ତେଣୁ ଆଗେ ପ୍ରାର୍ଥୀ ତାଲିକା ଠିକ୍ ଠାକ୍ ଆସୁ, ନିର୍ବାଚନ ସରୁ, ତାପରେ ବସିକି ଝାଲମୁଢ଼ି ଖାଇବେ। ଏଇ ଆରେ ନାରାୟଣ, ଦେଖିଲୁ ଦେଖିଲୁ, ସାର୍ କ'ଣ ଆମକୁ ଆଖିରେ ଇସାରା କରିକି ଡାକିଲେଣି, ଝାଲମୁଢ଼ି ଟିକେ ଦେବେ କି? ମଲା ମଲା, ଆରେ ଇଏ କ'ଣ ବା? କିଏ ସାର୍ ଆମକୁ ଡାକିଲେ, ନିଜେ ପାଟିରେ ପକେଇଦେଲେ? କିଏ ନିରଞ୍ଜନ ବାବୁ ଭଣ୍ଡେଇ ଦେଲେ ନା କ'ଣ ଆମକୁ? ହେଇଟି ସାରେ, ସହଜେ ତ ଲୋକ କହୁଛନ୍ତି ନେତା ସବୁ ଏକା ଖାଆନ୍ତି ବୋଲି, ଆପଣ ପୁଣି ଏମିତି ଏକା ଏକା ଖାଇ ଦେଉଛନ୍ତି, କେମିତି ହବ? ଆଗକୁ ପା ନିର୍ବାଚନ, ତେଣୁ ଦାନ ଧର୍ମ କିଛି କରନ୍ତୁ। ହଁ ମୋ ଭାଇ, ଦେଖୁଛ ଆମେ 19 ବର୍ଷ ହେଲାଣି ଭୋକରେ ଅଛୁ, ଆଗେ ନିଜେ ନ ଖାଇକି ତମକୁ ଦବୁ ନା ଛେନା ଗୁଡ଼? ନାଇଁ ନାଇଁ ଆଜ୍ଞା, ଆମ ଖିଆ ସଇଲା, ଏବେ ତମେ ନିଅ। ଆଉ ତାହେଲେ ସାର୍ ଆମର ଜଣ ଜଣ କରି ସମସ୍ତଙ୍କୁ ଦେଲେଣି ହୋ। ୟାକୁ ହିଁ କହନ୍ତି ନେତା, ଆଗେ ନିଜେ ଖାଇବେ ତାପରେ ଅନ୍ୟକୁ ଦେବେ। ହଁ ସାରେ, ଆ ଦେଇଥିଲେ ପା ପାଇ। ତା ଛଡ଼ା ଆମ ନବୀନ ସରକାର ଭାତ ଡାଲମା ଦେଲେଣି, ଆପଣ ସେଗୁଡ଼ା ନଦେଲେ ନାହିଁ, ମୁଢ଼ି ମୁଠେ ମୁଠେ କମ୍ ସେ କମ୍ ଦେଇ ଦେଇଥାନ୍ତୁ। ଅବଶ୍ୟ ବନ୍ଧୁ, ନେତାଙ୍କର ଦାନ ଦେଖିକି ଇଆଡ଼ୁ ଲୋକ ବି ଆସିକି ହାତ ବଢ଼େଇଲେଣି, ଦେଖୁନାହାନ୍ତି?
ଏ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଉ ବୁଝୁନାହାନ୍ତି ଆଜ୍ଞା, ଇଏ ପା କଂଗ୍ରେସ ନେତା ଦଉଛନ୍ତି। ଖେଳ ଲାଗିଛି ନା କ'ଣ? ଏ କି କମ୍ କଥା କି? ହେଇଟି ନିରଞ୍ଜନ ବାବୁ, ଏଇଟା ବି ଆପଣଙ୍କ ପାଇଁ ଗୋଟାଏ ପଜିଟିଭ ସାଇନ୍। କାଳେ ଲୋକମାନେ ଯଦି ପୁରୁଣା ଟେଷ୍ଟ ବଦଳେଇବାକୁ ଚାହୁଁଥିବେ, ତେଣୁ ଭଲିକି ମୁଢ଼ି ଖୁଆନ୍ତୁ ଆଉ ଲୋକ ଡିଫରେଣ୍ଟ ଟେଷ୍ଟ ନିଅନ୍ତୁ। ଓ ହେଇ ଦେଖ ମୋ ନିରଞ୍ଜନଙ୍କ ମୁଢ଼ି ଖାଇବାକୁ ଇଆଡ଼ୁ ଆଉ ଜଣେ ଭାଇ ବି ଆସିକି ହାତ ବଢ଼େଇଲେଣି। ଏ ଭାଇ କି କଥା! ଆରେ ଦେଖ, ୟାଙ୍କୁ ଦାତା ଆମର ଦେଇ ସାରିଲେଣି, ହେଲେ ନବା ଭାଇ ତଥାପି ହାତ ଦେଖେଇଛନ୍ତି। ହେଇଟି ଭାଇ, ଦେଖୁଛ ତ ଆମର ମାଲ ସର୍ଟେଜ, ତମେ ଏତେ ସମୟ ହାତ ଦେଖେଇଲେ କେମିତି ହବ? କୋଉଠୁ ଆସିବ ମ? ଅବଶ୍ୟ ବନ୍ଧୁ ଯାହା କୁହନ୍ତୁ, ସୁର ଭାଇ କିନ୍ତୁ ଆମର ଗୋଟିଏ କଥା ପରଫେକ୍ଟ କଥା କହିଥିଲେ।
ଏ ଆମର ଲକ୍ଷ୍ମୀଙ୍କ ଭଣ୍ଡାର ସେ।
ଆଉ କ'ଣ ମ, ନିଜେ ଦେଖୁନାହାନ୍ତି କିଏ ନବୀନ ବାବୁ ସିଆଡ଼େ କୋଟି କୋଟି ଟଙ୍କା ଭଣ୍ଡାରରୁ ସାରିକି ଲୋକଙ୍କୁ ଆହାର ଫାହାର ଦଉଛନ୍ତି, ହେଲେ ଆମ ନିରଞ୍ଜନ ବାବୁ ଏଇ ବକଟେ ଠୁଙ୍ଗାରୁ କେତେ ଜଣଙ୍କୁ ଖାଇବାକୁ ଦେଇ ସାରିଲେଣି ଦେଖନ୍ତୁ। କ'ଣ କହିଲେ? ଆଉ ହଁ ମ, ତମକୁ ଦଉଥିବେ ନା କ'ଣ? ଏମିତି ବେଶୀ ଦେଲେ ସାର୍ଙ୍କର ଅବସ୍ଥା କ'ଣ ହବ ଜାଣିଛଟି? ମନେ ନାହିଁ ବୋଧେ। ସାର୍ କ'ଣ କହିଥିଲେ?
କେଉଁଠି ଭୁବନେଶ୍ୱରରେ ମରିଯିବି।
ଇଲୋ ବୋଉ, କେଡ଼େ ବଡ଼ କଥା ହୋ। ନାଇଁ ନାଇଁ ଆଜ୍ଞା, ସାରେ ଆପଣ ଆମର ସହି ସଲାମତ ଥାଆନ୍ତୁ।
News Views, News Views.